ଗୋଟେ ସମାଜ ଚାଲିବା ପାଇଁ, ଗଣତନ୍ତ୍ର ଚାଲିବା ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ, ବିଧି ବ୍ୟବସ୍ଥା ଅଛି ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହୁଏ। ପଞ୍ଚାୟତର କ'ଣ କ୍ଷମତା, ପଞ୍ଚାୟତ ସମିତି ବା ବ୍ଲକର କ'ଣ କ୍ଷମତା, ଜିଲ୍ଲା ପରିଷଦର କ୍ଷମତା, ବିଧାୟକମାନଙ୍କର ବିଧାନସଭାର କ୍ଷମତା, ପାର୍ଲାମେଣ୍ଟ ବା ଏମ୍ପି ମାନଙ୍କର କ୍ଷମତା, ଏଇ କ୍ଷମତା ସ୍ଥିରୀକୃତ ହେଇଛି। ଏବେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ପଞ୍ଚାୟତର କ୍ଷମତାକୁ ସେମାନେ ନଷ୍ଟ କଲେ। କହିଲେ ଗ୍ରାମ ସଭାରୁ ଯେଉଁ ପ୍ରୋଜେକ୍ଟ ଆସିବ ସେଇଟା କାୟମ ରହିବ, ଯେମିତି ନବୀନବାବୁଙ୍କ ବେଳେ ରହୁଥିଲା। କିନ୍ତୁ ଆଉ ଗୋଟେ ସର୍କୁଲାର ଲେଖିଲେ ଯେ ଏମଏଲଏ ମାନେ 40% ଦେବେ, କିନ୍ତୁ ତାଙ୍କ ଜିତିଥିବା ଏମଏଲଏ 100% ଦେଉଛନ୍ତି। ଆଉ ପଞ୍ଚାୟତ ସମିତି ବା ବ୍ଲକରୁ ଯେଉଁଟା ଯିବ ସେଇଟା ଗ୍ରହଣ ହେବ, କିନ୍ତୁ କଲେକ୍ଟରଙ୍କୁ ପାୱାର ଦେଲେ ସେ ଚାହିଁଲେ ଚେଞ୍ଜ କରିଦେବେ। ଇଏ ଗଲା ପଞ୍ଚାୟତ ସ୍ତର କ୍ଷମତାକୁ ଅପହରଣ କଲେ ପ୍ରୋଜେକ୍ଟ ଲିଷ୍ଟ ବନେଇବାରେ। ଏବଂ ଚେୟାରମ୍ୟାନଟେ ହେବ, ଚେୟାରମ୍ୟାନ କାମ କ'ଣ? ସେ ବ୍ଲକର ଅଧ୍ୟକ୍ଷ, ସମସ୍ତଙ୍କ ଉପରେ। ବର୍ତ୍ତମାନ ବିଡିଓ ରହିଲା ଉପରେ, ଚେୟାରମ୍ୟାନ ରହିଲା ତଳେ। କାହିଁକିନା ବିଡିଓ ପାଖକୁ ଫାଇଲ୍ ଯିବ, ବିଡିଓ ପ୍ରୋଜେକ୍ଟ ଲିଷ୍ଟ କରିବ, ବିଡିଓ 10 ଲକ୍ଷ ଟଙ୍କା ଦସ୍ତଖତ କରିବ। ଆଉ ଯିଏ ଚେୟାରମ୍ୟାନ ହେବ ସେ ସକାଳୁ ଖାଇ ପିଇକି ଯାଇକି ବ୍ଲକରେ ଟହଲିଆ ହେଇକି ଆସିବ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ବର୍ତ୍ତମାନ ସରପଞ୍ଚ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ଼ ମେମ୍ବର ତାଙ୍କୁ ସ୍ଥାଣୁ କରିଦେଲେ। ତେଣୁ କ୍ଷମତାର ଅପହରଣ କଲେ। ମୁଁ ତାଙ୍କୁ ଖାଲି ଗୋଟେ କଥା ପଚାରିବି, ଯିଏ ନିଜର କ୍ଷମତା ବଢ଼ାଇବା ପାଇଁ ଗଣତନ୍ତ୍ରକୁ ଧ୍ୱଂସ କରେ, ସ୍ୱାଧୀନତା ଅପହରଣ କରେ, ସେମାନେ କ୍ଷମତାରୁ ଯିବାଟା ଥୟ। ଏବଂ ଯେତେବେଳେ ଆମର ଜନପ୍ରତିନିଧି ବିକ୍ଷୋଭ କରୁଛନ୍ତି, ଘେରାଉ କରୁଛନ୍ତି, ପୋଲିସ ଲଗେଇକି ବାଡ଼ଉଛନ୍ତି। ଇଏ ହେଉଛି ଗୋଟେ ସୂଚନା ଯେ ସେମାନଙ୍କର ନିଜ ଉପରେ ଭରସା ନାହିଁ ଲୋକଙ୍କୁ ସାମ୍ନା କରିବା ପାଇଁ ପୋଲିସ ଦ୍ୱାରା କରୁଛନ୍ତି। ଆପଣଙ୍କର ପୁରାଣ ଶାସ୍ତ୍ର ଦେଖିବେ, ମଧ୍ୟଯୁଗରେ ଦେଖିବେ, ରଜା ରାଜୁଡ଼ା ଶାସନ ଦେଖିବେ, ଏବଂ ଯେଉଁମାନେ ଭାରତବର୍ଷର ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଏମର୍ଜେନ୍ସି କରିଥିଲେ ଦେଖିବେ, କ୍ଷମତା ଆହରଣ କରିବାକୁ ଯାଇ ଦମନ ଲୀଳା କରିବାର ଗୋଟେ ଇଣ୍ଡିକେସନ ହେଉଛି, ସୂଚନା ହେଉଛି କ୍ଷମତା ତାଙ୍କର ଯିବ।
ସାର୍, ଯେତେବେଳେ ବିଜେଡି ଶାସନରେ ଥିଲା, ସେଇମାନେ ଗୋଟେ ଅଭିଯୋଗ କରୁଥିଲେ କି ଲୋକ ପ୍ରତିନିଧିମାନେ ଶାସନ କରୁନାହାନ୍ତି, ସଚିବମାନେ ଶାସନ କରୁଛନ୍ତି।
ତମେ କ'ଣ ଭାବୁଛ କହିଲ?
ଆଜିକା ଦିନ ତ ସେମ୍ ଜିନିଷ, ସେମାନେ ବର୍ତ୍ତମାନ ପାଇଁ ଲୋକ ପ୍ରତିନିଧିଙ୍କର କ୍ଷମତାକୁ କ୍ଷୁଣ୍ଣ କରୁଛନ୍ତି, ସଚିବମାନେ, ବିଡିଓ ମାନେ, ତ କଲେକ୍ଟର ମାନେ ବର୍ତ୍ତମାନ ପାଇଁ।
ଆଉ ତମେ ତ ଠିକ ବୁଝୁଛ। ଆଉ ଏମାନେ କଲେକ୍ଟର କ୍ଷମତା ଦେଲେ, ବିଡିଓକୁ ଦେଲେ, ଦୋଷୀ ହଉ ଆମେ।
ଆପଣମାନେ ତାରି ତ ପ୍ରତିବାଦ କରିକି ଆଜି ବିକ୍ଷୋଭ କରୁଛନ୍ତି।
ହଁ, ଆମେ ସରକାର ବିରୁଦ୍ଧରେ କରୁଛୁ ନା, ନିଷ୍ପତ୍ତି ଏଇ ନେଇଛନ୍ତି ନା। ଆମେ ଯେତେବେଳେ ଧରିବୁ ମୁଣ୍ଡଟାକୁ ଧରିବୁ, ତାଙ୍କ ମୁଣ୍ଡଟାକୁ ଧରିଛୁ।